ଜିଲ୍ଲାରେ ପହଞ୍ଚିଲା କୋଭିଡ ଟୀକା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସି ପାରଳାଖେମୁଣ୍ଡିରେ ପହଞ୍ଚିଲା କୋଭିଡ ଟୀକା। ପ୍ରଥମ ପର୍ଯ୍ୟାୟରେ 6953 ଜଣଙ୍କୁ ଟୀକା ପ୍ରଦାନ ନିମନ୍ତେ ସ୍ଥିର କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 4500 ଟୀକା ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ଚାରୋଟି କେନ୍ଦ୍ରରେ 100ଟି ଲେଖାଏଁ 400 ଜଣଙ୍କୁ ଆଗ ଧାଡ଼ିର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି, ଡ୍ରାଇଭର, ଘରୋଇ ନର୍ସିଂହୋମ କର୍ମଚାରୀଙ୍କୁ ଦିଆଯିବ। ଭୁବନେଶ୍ୱର ରାଜ୍ୟ କୋଭିଡ ଟୀକା କେନ୍ଦ୍ରରୁ ସୁରକ୍ଷା ବଳୟ ମଧ୍ୟରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଜିଲ୍ଲା ଟୀକା କେନ୍ଦ୍ରରେ ରଖାଯାଇଛି। 16 ତାରିଖରେ ପୂର୍ବ ନିର୍ଦ୍ଧାରିତ ପ୍ରକାରେ ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ପାତ୍ର।
କୋଭିଡ ଭ୍ୟାକ୍ସିନେସନ୍ ପାଇଁ ଆମର ଯେଉଁ ଭ୍ୟାକ୍ସିନ୍ ଦିଆଯିବ, ସେଥିରେ ବେନିଫିସିଆରୀ ଅଛନ୍ତି 6953। ଫାଷ୍ଟ ଫେଜ୍ରେ 4500 ଭ୍ୟାକ୍ସିନ୍ ଆଜି ଭୁବନେଶ୍ୱରରୁ ପହଞ୍ଚିଲା।
ମୁଣ୍ଡ ଇଆଡ଼େ ମଝି କଣ ଅଡ଼ିଓ ଆସୁନି, ସେ ତଳ ଆଡ଼େ କିଏ ନେଇ ରଖିଲା?
ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ ବି ଥିଲେ, 6ଟା ପୋଲିସ ଗାର୍ଡ଼ ହେଇଥିଲେ। ଆଉ ସେଇଟା ଆମର ଫାଷ୍ଟ ଫେଜ୍ରେ ଆମର ଯେଉଁ ହେବ 16 ତାରିଖ ଦିନ, ସେଇଦିନ ଲଞ୍ଚିଂ କରିବେ Prime Minister, Honourable Prime Minister and Honourable Chief Minister.
ଫୋନ୍ଟା ଲେଫ୍ଟ ହ୍ୟାଣ୍ଡରେ ଧରୁନ। ହଁ, ପାଖରେ ଧରିଛ ତ ସେ ତଳେ ନେଇ ମାରିଦେବି। change କରିବି ନା? audio ଆସୁନି, ସ୍ଲୋ ଆସୁଛି।
Sir, ଆମ ଜିଲ୍ଲାରେ କେତେଟା ସେଣ୍ଟର ଏଇଟା ବର୍ତ୍ତମାନ ଇଏ କରାଯିବ?
ଏଇଟା ଆମର 27ଟା ସେଣ୍ଟରରେ ଆରମ୍ଭ ହେବ, କିନ୍ତୁ 16 ତାରିଖ ପାଇଁ 4ଟା ସେଣ୍ଟରକୁ ସିଲେକ୍ସନ୍ କରାହେଇଛି 100 ଲେଖା ଦେବା ପାଇଁ।
ଦେବୀ ଯାତ୍ରା ଥରେ ସେଇଟା ହେଇନଥାନ୍ତା।
ସେଥିରୁ ଗୋଟେ ହେଲା ରାୟଗଡ଼ା, ଗୋଟେ ହେଲା ମୋହନା, ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବୁରାନୀ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।